ଏଇଟା କିନ୍ତୁ ଫୋନ୍ ଭଳିଆ ଆଇଲେ ନା, କାନ ଫୋନ୍ କରେନି। ଏଇଟା ଗୋଟେ ଫଟୋଟେ ଉଠେଇବ, ମୁଁ ଥମ୍ବନେଲ୍ ଦେଖିବି। ଏଇ ପାଖକୁ ଆସ, ଦୂରରେ ନାହିଁ। ଏଇଟା ଗୋଟେ ଫଟୋ ଉଠେଇବା ଏଠି।
ହଁ। ଏଇଠି।
ଆଖୁ ଛଡ଼ା ମଡ଼ା ହଉଛି।
ଏଇ ଦେଖ, ଏଇ ଏଇ ଏ ବା ପଳେଇଲା ଲୋ ବାହାରିକି। ଏଟା କମଜୋରିଆଟା, ଏଟା କମଜୋର। ଏଟା ଟିକେ ଇଏ କଣତି ଟାଣୁଆ ନୁହେଁ।
ଏଠିକି ଆଣ।
କ'ଣ ଟିକେ ଦେଖିଆ।
କଞ୍ଚିଡ଼ ନା କ'ଣ କୁହନ୍ତି?
କଞ୍ଚିଡ଼ ଏଟା କ'ଣ?
ମାନେ ପୁରା ପାକିଳିନି। ହାଏ, ନମସ୍କାର, ମୁଁ ଥିଲି ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ପୁଣି ବହୁତ ଦିନ ପରେ ପୁଣି ଭିଡ଼ିଓ ଆସିବା ପାଇଁ ଯାଉଛି। ଆଜି ବହୁତ ମାନେ ପୁରା ଗାଁରେ ଥଣ୍ଡା ପାଗ, ପୁରା ମାନେ ଥଣ୍ଡା ବଢ଼ିଯାଇଛି, ଶୀତ ବଢ଼ିଯାଇଛି। ଆଉ ପବନ ଟିକେ ଟିକେ ମାନେ ବାଡ଼ଉଥିଲା, ମାନେ ପ୍ରାୟ ଦେଉଥିଲା ପୁରା ଥଣ୍ଡା ପବନ। ଏବେ ଟିକେ ପବନ କମିଯାଇଛି, ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି। ସମସ୍ତେ ଜଳଖିଆ ଖିଆ ଖୁଇ ସକାଳ ଖିଆ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଆଉ ଦ୍ୱିପହର ବି ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଖରା ଟିକେ ଦେଇଛି ବୋଲି ଏବେ ଭଲ ଲାଗୁଛି ବାହାର। ଆଉ ଏମିତି ସବୁ ବାହାର ପାଗ ଅଛି। ଏଠି କଦଳୀ ଭଜା ଆମର ହେଇଛି ଦ୍ୱିପହର ପାଇଁ। ଦେଶୀ କଦଳୀ ପୁରା ଭଜା ହେଉଛି ମସଲା ଦେଇକି, ଫୁଟଣ ପଡ଼ିକି କରାଯାଇଛି ଆଉ ବଢ଼ିଆ ବି ଲାଗିବ ଦେଶୀ କଦଳୀ। ଭାତ ଡାଲି ହେଇଗଲାଣି। ଆଉ ଏପଟେ କାଲି ଗୁରୁବାର ଆମର ହାଟ ଏପଟେ, ତ ସବୁ ପରିବା ଅଣାଯାଇଛି। ସେ ଆଖୁ ଏପଟେ ଅଣାଯାଇଥିଲା କାଲି, ଆଉ କଦଳୀ ଏଠି ଅଛି। ମୁଁ ଟିକେ ପାଣି ଗରମ କରିଦିଏ, ଯେଉଁ ଥଣ୍ଡା ହେଉଛି। ପାଣି ଗରମ କରିକି ଯଦି କିଛି କାମ ନ କରିବୁ, ବହୁତ ଥଣ୍ଡା ଲାଗୁଛି। ଘୋଡ଼େଇ ଦେଲେ ଶୀଘ୍ର ଗରମ ହେଇଯିବ। ଆରେ, ରିଷି କୁଆଡ଼େ ଗଲା? ଏଇ ଭାବି ରିଷି, ମୁଁ ଖୋଜୁଥିଲି କୁଆଡ଼େ ଗଲା। ନା ନା, ଟିକେ ଆଉ ଟିକେ କଷା ହେଇଯାଉ, ଭଲ ଲାଗିବ। ଓହ୍ଲେଇନି। ନଟିଆ, ତୁ ଆଜି ସ୍କୁଲ କାହିଁ ଯାଇନୁ? କିଏ ଯାଇନାହାନ୍ତି ବୋଲି ତୁ ଯିବୁ?
ଖାଲି ରନିଂ ପାଇଁ ଯିବୁ।
ମୁଁ ଯାଏ କ'ଣ ସଫାସଫି କରିଦେବା। ମୁଁ କ'ଣ ସଫାସଫି କରିଦେଇକି ମୁଁ ଯାଉଛି ଏବେ ଦୁଇଟା ଭେଣ୍ଡି ପୋଡ଼ିକି ଖାଇବି। ଭେଣ୍ଡି ପୋଡ଼ା ବଢ଼ିଆ ଲାଗେ, ଦଳା ଯେଉଁ ଲେମ୍ବୁ ଟିକେ ପକେଇକି ରସୁଣ, ଆଉ ବହୁତ ବଢ଼ିଆ ଲାଗେ ଭେଣ୍ଡି ଦଳା। ତ ମୁଁ ଯାଉଛି ଦୁଇଟା ପୋଡ଼ିଦେବି, ତାପରେ ଭାତ ଖାଇବା। ଚୁଲି ପୋଡ଼ାଟା ବେଶୀ ଭଲ ଲାଗେ, ଆଉ ଚୁଲି ତ ନାହିଁ, ଗ୍ୟାସ୍ରେ ପୋଡ଼ିଦେବା। ଆଉ ଏଠି ବାଇଗଣ ଆଉ ଟମାଟୋ ପୋଡ଼ା ବି ଅଛି। ଭେଣ୍ଡିଟା ଭଲ ଭାବେ ପୋଡ଼ିଯାଉ, ତାପରେ ଆସିବି। ଏଇଟା ବାହାରେ କେତେ ବଡ଼ ତୁଳସୀ ଗଛଟେ ଦେଖନ୍ତୁ, ବହୁତ ବଡ଼ ତୁଳସୀ ଗଛଟେ ହେଇଯାଇଛି। ଏଠି ଟ୍ୟାପ୍ଟା ଅଛି ତ ଏଠି ସେଇ ଟ୍ୟାପ୍ ପାଣି ପଡ଼ିକି ଏପଟେ ସବୁ ଏତେ ବଡ଼ ଗଛଟେ ହେଇଯାଇଛି ଏଠି। ଧଳା ତୁଳସୀ ନା ଏଟା କଳା ତୁଳସୀଟା ବୋଧେ, ଜାଣିହେଉନି ଠିକ୍।
ଏଇଟା ବି ଗୋଟେ। ଆମ ଘର ପାଚେରୀ ସେପଟେ ଆଉ ଜଣେ ଲଗେଇଛନ୍ତି ପନିପରିବା ଏପଟେ ବହୁତ। ଏଇଟା ପୋକ ଖାଇ ଦେଇଛି ବନ୍ଧାକୋବି, ଟମାଟୋ ଗଛ ସେପଟେ ସବୁ ଲଗାଯାଇଛି। ଏଠି ପୁରା ବଣ ଜଙ୍ଗଲ ଘେରା ପରିବେଶ। ଟିକେ ଭେଣ୍ଡି ହେଇଯିବନି। ଭେଣ୍ଡି ପୋଡ଼ିଯିବ। ଆମର ଗାଧୁଆଳ ଖିଆପିଆ ଏବେ ଆରମ୍ଭ ହେଇଯିବ, ବଢ଼ାବଢ଼ି ହେଲାଣି। ଏମିତି ଏଇଠି ତାଙ୍କର ବାଇଗଣ ଦଳୁଛନ୍ତି ଛେଚି ଛେଚି ହାତରେ। ପଖାଳ ବି ଖାଇବେ ମମି। ଆଉ ଠାକୁର ବର୍ତ୍ତମାନ କୁଆଡ଼େ ଯାଇଛନ୍ତି, ଆସିଲେ ଖାଇବେ। ଆଉ ଏଇନା ଦଳା ଦଳିଟା ବେଶୀ ଭଲ ଲାଗିବ। ମୁଁ ଭେଣ୍ଡି ପୋଡ଼ି ରଖିଛି ଖାଇବା ପାଇଁ। ନା କ'ଣ ଖାଲି କାଗଜଟେ ବାନ୍ଧିକି ଦୌଡ଼ୁଛୁ? ହଁ ହଁ। ବାଗେଇ ଦେ, ଭଲସେ ବାଗେଇ ଦେ। ଆଉ ତ ଉଡ଼ଉଥା, ଆମେ ଖାଇବୁ ଯାଉଛି। ହେଲେ ଆମେ ଖାଇବା। ଆମର ଗାଧୁଆଳ ଖିଆ ସବୁ ବଢ଼ା ହେଇଗଲା, ଏବେ ଦଳା ଦଳି ଆରମ୍ଭ ହେଇଯିବ। ଏବେ କଞ୍ଚା ଲଙ୍କା, ଲେମ୍ବୁ ଆଉ ରସୁଣ ପକେଇକି ଦଳିଆ। ଆଉ ଏଇଭଳିଆ ଦଳା ଆପଣମାନେ କିଏ କିଏ ଖାଇଛନ୍ତି ଆଉ ପସନ୍ଦ ବି କାହାକୁ ଭଲ ଲାଗେ, ତାହେଲେ କମେଣ୍ଟ କରିକି ଜଣେଇବେ, ଭଲ ଲାଗିବ। ଆଉ ଚାଲନ୍ତୁ ଖିଆପିଆ ସରୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୋର ଦ୍ୱିପହର ଖିଆପିଆ ସରିଗଲା, ସମସ୍ତେ ବି ଘର ଲୋକ ଖାଇସାରିଲେଣି। ଆପଣମାନେ ଜାଣିଲେ ଖୁସି ହେବେ, ଆମେ ଆଜି ରାତି ଦୂର ଜାଗାକୁ ବୁଲି ଯିବାର ଅଛି। ଆଉ କାହିଁକି ଆଉ କେଉଁଠିକି, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିପାରିବେ। ତ ଏ ଭିଡ଼ିଓଟି ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ତ ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।